ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ବଲାଙ୍ଗୀର ଜିଲ୍ଲାର ମନରେଗା ପ୍ରକଳ୍ପରେ କାମ କରୁଥିବା କମ୍ୟୁନିଟି ମୋବିଲାଇଜରମାନେ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମନରେଗା କାମରେ ସେମାନଙ୍କୁ ଛଟେଇ କରି ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ନିଯୁକ୍ତି ଦେବାକୁ ପ୍ରୟାସ ଚାଲିଥିବା ସେମାନେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରୁ ଗତ 15 ପତ୍ର ସଂଖ୍ୟା 1। ସୂଚନା ଅନୁସାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ ଗତ 15 ପତ୍ର ସଂଖ୍ୟା 19213 ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ କମ୍ୟୁନିଟି ମୋବିଲାଇଜରମାନେ ଚୟନ କରିଛନ୍ତି। ଏହାଦ୍ୱାରା ସେମାନେ ନିଜର କାମ ହରାଇବା ସହ ବେକାରୀ ସମସ୍ୟାର ସମ୍ମୁଖୀନ ହେବେ ବୋଲି ପ୍ରକାଶ କରିଛନ୍ତି। ଏଥିରେ ତଉଲ ମହାନନ୍ଦ, କାଳିନ୍ଦରୀ ବଗର୍ତ୍ତି, ରତନ ପାଣ୍ଡିଏ, ବେଦବର ରାୟ, ସର୍ଜନ ପୁଟେଲ, ବେଣୁଧର କୁମ୍ଭର, ଜଗଦୀଶ ଶବର। ତେଣୁ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି କମ୍ୟୁନିଟି ମୋବିଲାଇଜରମାନେ ଦାବି କରିଥିଲେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।